ପୁଣି ଅଲୋଡ଼ା ହେଲା କନ୍ୟାରତ୍ନ। ନିଜର ନବଜାତ କନ୍ୟା ସନ୍ତାନକୁ ବୁଦାକୁ ଫିଙ୍ଗି ଚାଲିଗଲା ମା। ଯାଜପୁର ଜିଲ୍ଲା କାଳିଆପାଣି ଥାନା କୋଳିପଶି ଗ୍ରାମ ପାଖରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ଜଣେ ମା ନିଜର ନବଜାତ ଶିଶୁକନ୍ୟାକୁ ଜନ୍ମ ଦେବା ପରେ କାଳିପଶି ଗ୍ରାମର ଏକ ବୁଦାମୂଳେ ପକାଇ ଦେଇ ପଳାଇଥିଲେ। ତେବେ ଗ୍ରାମର କିଛି ଯୁବକ ଖଣିକୁ କାମ କରିବାକୁ ଯାଉଥିବା ବେଳେ ଶିଶୁକନ୍ୟାଟିକୁ ପାଇଥିଲେ। ମୁହଁରେ ଗଭୀର ଆଘାତ ଲାଗିଥିବା ବେଳେ ଗୁରୁତର ଆହତ ହୋଇପଡ଼ିଥିଲା ନବଜାତ ଶିଶୁକନ୍ୟାଟି। ଏହାପରେ ସେହି ଗ୍ରାମର ରବି ସୀତାରୀଙ୍କ ସ୍ତ୍ରୀ ରୁନି ସୀତାରୀ ତାଙ୍କୁ ତୁରନ୍ତ ଉଦ୍ଧାର କରିବା ପରେ ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ପରେ ସ୍ଥାନୀୟ ଲୋକମାନେ ସେଠାରେ ପହଞ୍ଚି ସ୍ଥାନୀୟ ଥାନା କାଳିଆପାଣି ପୋଲିସକୁ ସୂଚନା ଦେବା ପରେ କାଳିଆପାଣି ପୋଲିସ ପହଞ୍ଚି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନବଜାତ ଶିଶୁକନ୍ୟାଟିକୁ ଉଦ୍ଧାର କରିଥିଲା। ପରେ ଆମ୍ବୁଲାନ୍ସ ସହାୟତାରେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇବା ପରେ ପ୍ରାଥମିକ ଚିକିତ୍ସା ଜାରି ରଖିଥିବା ଦେଖିବାକୁ ମିଳିଛି।
ତାକୁ କୋଳିପଶିରୁ ପାଇଲୁ, ଆଉ ଗୋଟେ ଜଙ୍ଗଲ ଜାଗାରେ ପକେଇ ଦେଇଥିଲୁ, ତାକୁ ଉଠେଇକି ଆଣିଛୁ। ଆଉ ତାକୁ ସାଙ୍ଗେ ସାଙ୍ଗେ ଧୁଆ ପୋଛା କରିକିନା ସଫା କଲୁ। ଆଉ ସାର୍, ଆମେ ଚାହୁଁଥିଲୁ କି ଆମେ ପିଲାଟିକୁ ଆଣିଛୁ ଯେହେତୁ ଆମେ ନେବୁ, ଆମେ ତାକୁ ଲାଳନ ପାଳନ କରିକି ଆମର ବଡ଼ କରିବୁ ବୋଲି। ଆଉ ସାର୍, ଆମେ ରଖିବୁ, ଆମର ରଖିବୁ, ଆମ ଛୁଆ ପିଲା ନାହିଁ, ଥିଲେ ବି ମୁଁ ନେଇଥାନ୍ତି।
ତେବେ ଶିଶୁଟି କାହାର, କିଏ ଏହି ବୁଦାମୂଳରେ ପକାଇ ଦେଇଥିଲା, ତାର ତଦନ୍ତ ଚାଲୁଥିବା ବେଳେ ବର୍ତ୍ତମାନ ଶିଶୁଟି ଯାଜପୁର ଟାଉନ ବାଳ ସୁଧାର ଗୃହକୁ ଯିବା ପାଇଁ ପୋଲିସ ସୂଚନା ଦେଇଛି। ଯାଜପୁର ସୁକିନ୍ଦାରୁ ହମିଦ ଖାଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।